ନମସ୍କାର। ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି କ୍ୟାନ୍ସର ପାଇଁ କେଶଦାନ, ହରପ୍ରିୟା ଙ୍କ ବିରଳ କାହାଣୀ। ମୋ ସହିତ ଅଛନ୍ତି ମ୍ୟାଡ଼ାମ ହରପ୍ରିୟା ନାୟକ, ଯିଏକି ନିଜର କେଶ କ୍ୟାନ୍ସର ରୋଗୀମାନଙ୍କ ପାଇଁ ଦାନ କରନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବା ପୂର୍ବରୁ ଏ ଭିଡ଼ିଓ ସବୁ ଦେଖିବା ପାଇଁ ଚାହିଁବି ଦର୍ଶକଙ୍କୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଡ଼ିଓ ଯେତେବେଳେ ଆପଣ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ହୁଅନ୍ତି, ତାପରେ ତାଙ୍କୁ କେମୋଥେରାପି କରାଯାଏ। ଆପଣ ସମସ୍ତେ ଜାଣିଛନ୍ତି, ସେ ସମୟରେ କେଶ ଝଡ଼ିଥାଏ। କେଶ ଝଡ଼ିବା ସମୟରେ ଜଣେ ମହିଳାଙ୍କୁ ଦେଖନ୍ତୁ, ସେ ନିଜର ସୁନ୍ଦର କେଶକୁ କିଭଳି ଭାବରେ ସେହି କ୍ୟାନ୍ସର ରୋଗୀଙ୍କ ପାଇଁ ଦାନ କରୁଛନ୍ତି। ଖାଲି ଏ ମହିଳା ଜଣେ ନୁହଁ, ଆପଣ ଦେଖନ୍ତୁ, ଏ ଜଣେ ମହିଳା ମଧ୍ୟ ତାଙ୍କ କେଶକୁ ଦାନ କରୁଛନ୍ତି। ଆପଣ ଆହୁରି ଦେଖିପାରିବେ, ଇଏ ଜଣେ ମହିଳା ତାଙ୍କ କେଶକୁ ଦାନ କରୁଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ମ୍ୟାଡ଼ାମ ମହିଳାମାନେ ସବୁ କେଶ ଦାନ କରୁଛନ୍ତି, ଆପଣ କେଶ ବି ଦାନ କରିଛନ୍ତି। ଆପଣ କେତେ ଥର କେଶ ଦାନ କରିଛନ୍ତି ମ୍ୟାଡ଼ାମ?
ମୁଁ ଗୋଟିଏ ଥର କେଶ ଦାନ କରିଛି। ତାପରେ ମୋ ନଣନ୍ଦ ବି ମୋ ସହିତ କେଶ ଦାନ କରିଥିଲେ। କେଶ ଦାନ କରିବା ପରେ ମୋତେ ଦେଖିକି ବର୍ତ୍ତମାନ ଆମର 130ରୁ ଏବଭ ହେୟାର ଡୋନେସନ୍ କରିସାରିଲେଣି। ତା ସହିତ ଆମର କିଛି ଓଡ଼ିଶାରୁ ଅଛନ୍ତି ବିୟୁଟି ପାର୍ଲର ମାନେ, ସେ ଭଉଣୀମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଯେହେତୁ ଆମର କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ଏଇ ଗୋଟେ ବ୍ୟବସ୍ଥା ଚାଲିଛି, ଗୋଟେ ଡ୍ରାଇଭ୍ ଚାଲିଛି, ତ ସେମାନଙ୍କ ପାଖକୁ ଯେତିକି ବି ହେୟାର ଆସୁଛି, ସେ ଆଉ କାହାକୁ କୋଉଠି ନ ଦେଇକି, ବିକ୍ରି ନ କରିକି ସେ ଆମମାନଙ୍କୁ ଦଉଛନ୍ତି, ଯାହାକି ଆମେ ସେଥିରୁ ମଧ୍ୟ ୱିଗ୍ ତିଆରି କରିକି କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଆମେ ପ୍ରୋଭାଇଡ଼।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାନ୍ତି, ଠିକ୍ ସେତେବେଳେ ତାଙ୍କୁ ଯେତେବେଳେ ଔଷଧର ଆବଶ୍ୟକତା ଥାଏ, ସେତେବେଳେ କେଶ ଆବଶ୍ୟକତା କ'ଣ ପାଇଁ ଆପଣ ଥାଏ ବୋଲି ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଏ କେଶଦାନ ପ୍ରକ୍ରିୟାଟି ଆରମ୍ଭ ହେଇଛି?
ସବୁବେଳେ ମଣିଷକୁ ସୌନ୍ଦର୍ଯ୍ୟ ଦରକାର। ଗୋଟେ ସମାଜରେ ବାହାରେ, ଘରୁ ବାହାରକୁ ବାହାରିଲେ ତ ତାଙ୍କୁ, ଆମ ସମସ୍ତଙ୍କୁ ଗୋଟେ ସୌନ୍ଦର୍ଯ୍ୟ ନିହାତି ଆବଶ୍ୟକ। ଯେମିତି ସବୁ ତରକାରୀ ରୋଷେଇ କରିବା, ଯଦି ଲୁଣ ନ ପଡ଼ିଥିବ ଯେମିତି ଟେଷ୍ଟଲେସ୍, ସେଭଳିଆ ଯେତେବେଳେ ଆମେ ବାହାରକୁ ବାହାରୁଛେ, ଆମ ସୌନ୍ଦର୍ଯ୍ୟଟା ଆମକୁ ସାଟିସ୍ଫାଏ ଲାଗେ, ସେଲ୍ଫ ସାଟିସ୍ଫାଏ। ଯଦି ଆମେ ସେଲ୍ଫ ସାଟିସ୍ଫାଏ ହେଇପାରୁଛେ, ଆମେ ବାହାରକୁ ବାହାରି ପାରୁଛେ, ଆମ ନିଜ ଜର୍ଣ୍ଣି ଆମେ କରୁଛେ। ତ ସେଇ ଟାଇପ୍ର ଯେତେବେଳେ କ୍ୟାନ୍ସର ପେସେଣ୍ଟ କେମୋ ନେଲା ପରେ ହେୟାର ଲସ୍ ହେଇଯାଉଛି, ତ ସେତେବେଳେ ତାକୁ ସମାଜକୁ ବାହାରିବାକୁ ସେମାନେ ଲାଜ କରୁଛନ୍ତି। ତ ସେଇ କ୍ଷେତ୍ରରେ ଆମ ମନରେ ଭାବନା ଆସିଲା, ୟାଙ୍କ ପାଇଁ କିଛି କରିବାର ଅଛି। କାହିଁକିନା ମୁଁ ପାଖରୁ ଦେଖିଥିଲି ଏଇଭଳିଆ ଗୋଟେ ଏକ ଷ୍ଟୋରି ଯେ କି ସେ ବାହାରକୁ ବାହାରିବାକୁ ସଙ୍କୋଚ ଅନୁଭବ କରୁଛନ୍ତି। କ୍ୟାନ୍ସର ହେଲେ ଫାଇନାନ୍ସିଆଲ କଣ୍ଡିସନ ତ ଧୀରେ ଧୀରେ ଇଏ ହେଇଯାଏ, ତା ସହିତ ସୋସାଇଟିରେ ସେମାନେ ବାହାରିବାକୁ ଲାଜ କରନ୍ତି, ତା ସହିତ ମେଣ୍ଟାଲି ଗୋଟେ ହାରାସମେଣ୍ଟ ହେଇଯାନ୍ତି।
ମେଣ୍ଟାଲି ହାରାସମେଣ୍ଟ ହୁଅନ୍ତି, ମାନସିକ ସ୍ତରରେ ସେମାନେ ଦୁର୍ବଳ ହୋଇପଡ଼ନ୍ତି। ତାଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆପଣଙ୍କର ଏ ପ୍ରୟାସ। ଦର୍ଶକ ବନ୍ଧୁକୁ ଟିକେ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଧାଡ଼ିକି ଧାଡ଼ି କେଶ ସବୁ କଟା ହେଇକି ଥୁଆଯାଇଛି। ଏ ଜଣେ ଜଣେ ମହିଳା ତାଙ୍କ କେଶକୁ ଦାନ କରିଛନ୍ତି। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ କେମୋଥେରାପି ନେବା ପରେ ଯେଉଁମାନଙ୍କର କେଶ ଝଡ଼ି ଯାଉଛି, ଝଡ଼ିଛି, ସେମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏ କେଶଦାନ ପ୍ରକ୍ରିୟା। ମ୍ୟାଡ଼ାମ୍, ଏଠି ଯେଉଁ କେଶ ସବୁ, ମ୍ୟାଡ଼ାମ୍, ଏଇ ସବୁ ଯେଉଁ କେଶ ଥୁଆଯାଇଛି, ଏ କେଶକୁ ମ୍ୟାଡ଼ାମ୍ କେଉଁଠିକି ନିଆଯାଉଛି? ପରବର୍ତ୍ତୀ ପର୍ଯ୍ୟାୟ ତାର କେମିତି କ'ଣ ପ୍ରୋସେସ୍ ଅଛି?
ଆମର ଯେମିତି ଗୋଟେ ଟ୍ରଷ୍ଟ ଅଛି, Social Organisation Professional Volunteer Action. ଆମେ ଓଡ଼ିଶାରୁ ଯେତେ ବି ଚୁଟି ଆସୁଛି, ଆମେ ସବୁ କଲେକ୍ସନ କରିକି ତାକୁ ଆମେ ହାଇଦ୍ରାବାଦ ସ୍ଥିତ ଏକ ଅର୍ଗାନାଇଜେସନକୁ ଆମେ ବି ଡୋନେଟ୍ କରୁଛୁ।
ଓଡ଼ିଶାରୁ ହାଇଦ୍ରାବାଦ ଯାଉଛି ଆଜ୍ଞା।
ଆମର ଯେତିକି କେସ୍ ଆସୁଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଆମକୁ ୱିଗ୍ ତିଆରି କରିକି, ଆମର ଯେତେବେଳେ ଓଡ଼ିଶାରୁ ଦରକାର ହେଉଛି କ୍ୟାନ୍ସର ପେସେଣ୍ଟଙ୍କର, ତ ସେତେବେଳେ ଆମେ ତାଙ୍କଠୁ ରିକ୍ୱେଷ୍ଟ କରିକି ଆଣିକି ଆମେ ଏଠି ଦିଆ କରୁଛୁ।
ମ୍ୟାଡ଼ାମ୍, ପାଖାପାଖି କେତେ ଲୋକ ବର୍ତ୍ତମାନ ସୁଦ୍ଧା କେଶଦାନ କଲେଣି ଓଡ଼ିଶାରେ ଆମର ଏଇଠି?
130ରୁ 40 ହେୟାର ଡୋନେସନ୍ କଲେଣି, ଯାହାକି ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ତା ସହିତ ଛୋଟ ଛୋଟ ଛୁଆ ଝିଅ ବି ଅଛନ୍ତି। ଆଉ ବିଶେଷ କରି 6ରୁ 7 ବର୍ଷ, 8 ବର୍ଷ କି ୟୁଥ୍ ମାନେ, ଯୋଉ ପୁଅମାନେ ଯୋଉ ଡୋନେଟ୍ କରୁଛନ୍ତି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେହେତୁ ଗୋଟେ ମହିଳା ଯେତେବେଳେ ହେୟାର ଅଛି, ଠିକ୍ ଅଛି, କାଟି ଦଉଛନ୍ତି, ସିଏ ଅଲଗା କଥା, କିନ୍ତୁ ଗୋଟେ ପୁରୁଷ, ଗୋଟେ ୟୁଥ୍ ଯେତେବେଳେ ଲଙ୍ଗ ହେୟାର କାଟିକି ଦଉଛନ୍ତି, ତ ସେତେବେଳେ ବହୁତ ଖୁସି ଲାଗୁଛି। ଯାହା ହଉ, ପୁଅମାନେ ବି ଏମିତି ଦୁନିଆ ସମାଜକୁ ବାହାରିଲା ବେଳୁ ସେମାନେ ବି ଫେସ୍ କରୁଥିବେ, କାହିଁକି ଚୁଟି ବଢ଼େଇଛ, କାହିଁକି ଚୁଟି ବଢ଼େଇଛ? କିନ୍ତୁ ତାଙ୍କର ବି ମନରେ କୋଉଠି ନା କୋଉଠି ଆସୁଛି, ଆମେ କାହାକୁ ଦାନ କରୁଛେ। ତ ଏଇ ଯୋଉ ଦାନ କଥାଟା ଆସୁଛି, ତ ସେତେବେଳେ ତ ସମସ୍ତେ ମହିଳାମାନେ ତ ଏମିତି ତ ଡୋନେଟ୍ କରୁଛନ୍ତି, ଠିକ୍ ଅଛି। ତ ଏଇଠି ଯେମିତି ତା ସହିତ ଆମର ବିୟୁଟି ପାର୍ଲର ଭଉଣୀମାନେ ମଧ୍ୟ ଗୋଟେ ଓଡ଼ିଶାରେ ବହୁତ ଜାଗାରୁ ଭଉଣୀମାନେ ଅଛନ୍ତି, ସେମାନେ ଯେତେବେଳେ ଚୁଟି ତାଙ୍କର।
ମ୍ୟାଡ଼ାମ୍, ମୁଁ ତ ଜାଣିଲି ଆପଣଙ୍କର ମାନେ କେଶ କେମିତି ଦାନ କରୁଛନ୍ତି। କେଶ ହାଇଦ୍ରାବାଦକୁ ଯାଉଛି। ହାଇଦ୍ରାବାଦରୁ ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ୁଛି, ଓଡ଼ିଶାରେ ଏମିତି କେତେ ଜଣଙ୍କୁ ଆପଣ କେଶ ଲଗାଇଛନ୍ତି ଯେଉଁମାନେ କେମୋଥେରାପି ନେଇଛନ୍ତି, କେଶ ହରାଇଛନ୍ତି? କେଶ ହରାଇଲା ପରେ ଆପଣ ଏମିତି କେତେ ଜଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି?
ଆମେ ବର୍ତ୍ତମାନ 20 ଜଣଙ୍କୁ ଦେଇ ସାରିଲୁଣି। ତା ସହିତ 5ଟା ପୁଣି ଅଛି। ଆସନ୍ତା ମାସରେ, ଏପ୍ରିଲ ମାସରେ ଆମେ ସେଇ 5ଟା ମଧ୍ୟ ଦବୁ। ଯେତେବେଳେ ଆମକୁ ୱିଗ୍ଟା ତିଆରି କରିବାକୁ ପଡୁଛି, ମିନିମମ୍ ଆମକୁ ଖର୍ଚ୍ଚ ଲାଗିଯାଉଛି 10ରୁ 15 ହଜାର ଟଙ୍କା ଖର୍ଚ୍ଚ ଲାଗିଯାଉଛି। ତ ସେତେବେଳେ ଆମକୁ ଟିକେ
ଆପଣ କେଶ ଦେଇସାରିବା ପରେ ଗୋଟିଏ କେଶ ପିଛା ୱିକ୍ ତିଆରି କରିବା ପାଇଁ 10ରୁ 15 ହଜାର ଟଙ୍କା। ଏ ପଇସା ମ୍ୟାଡ଼ାମ୍ କେମିତି କ'ଣ ଆପଣ ଦେଉଛନ୍ତି?
ଆମେ ଦେଇପାରୁନୁ, ଆମର ଯୋଉ ଟ୍ରଷ୍ଟ ସହିତ ଆମେ ସଂଯୋଗ ହେଇକି ଅଛୁ, ତ ସେମାନେ ହିଁ ଫାଇନାନ୍ସିଆଲ ସପୋର୍ଟ କରନ୍ତି। ତ ସେଇଠୁ ହିଁ ତିଆରି ହେଇକି ଆସୁଛି।
ଆର ମାସ 5 ଜଣଙ୍କୁ କେଶ ଦାନ ଦିଏ, କେଶ ମାନେ ଦିଆଯିବ। ଠିକ୍ ଅଛି, ମୁଁ ପୁଣି ଥରେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି ସେହି ଦୃଶ୍ୟ, କିଭଳି ଭାବରେ ଜଣେ ମହିଳା ତାଙ୍କ କେଶକୁ ଦାନ କରୁଛନ୍ତି। ଆପଣ ଦେଖୁଛନ୍ତି, କଇଁଚି ମାଧ୍ୟମରେ ତାଙ୍କ କେଶକୁ କଟାଯାଉଛି ଏବଂ ଏଇ କେଶ ହାଇଦ୍ରାବାଦ ଯାଉଛି। ହାଇଦ୍ରାବାଦରେ ୱିକ୍ ତିଆରି ହେଉଛି ଏବଂ ଗୋଟେ ଗୋଟେ ୱିକ୍ ତିଆରି କରିବା ପାଇଁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଉଛି। ତାପରେ ଯେତେବେଳେ ଆବଶ୍ୟକ ପଡ଼ୁଛି ଓଡ଼ିଶାରେ, ମ୍ୟାଡ଼ାମ୍ ଯୋଗାଯୋଗରେ ରହୁଛନ୍ତି ଏବଂ ହାଇଦ୍ରାବାଦରୁ ଆସିସାରିଲା ପରେ ସେହି ରୋଗୀଙ୍କୁ ଦିଆଯାଉଛି ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେବା ପରେ, କେମୋଥେରାପି ନେଇସାରିବା ପରେ ଚୁଟି ହରାଇଛନ୍ତି ସେମାନଙ୍କୁ। ଇଏ ହେଉଛି ଧାଡ଼ି ଧାଡ଼ି କରି ଆପଣ ଦୃଶ୍ୟ ଦେଖୁଛନ୍ତି। ମ୍ୟାଡ଼ାମ୍, ଇଏ ଓଡ଼ିଶାର ଦୃଶ୍ୟ, ଓଡ଼ିଶାରୁ ଯାଇଛି।
ଓଡ଼ିଶା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଆମ ସହିତ ଗୋଟେ ଜନହିତ ଯୁବକ ସଂଘ ଗୋଟେ ସଂସ୍ଥା, ସେ ଚାହିଁଲେ କି ଆମେ ଗୋଟେ କିଛି ମହିଳାମାନଙ୍କୁ ଠିକ କରିକି ଆମେ ଡୋନେଟ୍ କରିବୁ। ତ ତାଙ୍କ ସହିତ ଆମେ କୋଲାବୋରେସନ ହେଇକି ଖଇରା ବ୍ଲକରେ ହିଁ ଆମେ ଏଇ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ସେ ସଂଗଠନ ଥ୍ରୁରୁ ଆମକୁ ଏତିକି ହେୟାର ମିଳିପାରିଛି।
ମ୍ୟାଡ଼ାମ୍, ଆପଣ କେତେ ଥର ଦାନ କରିଛନ୍ତି କେଶ ମ୍ୟାଡ଼ାମ୍?
ମୁଁ ଗୋଟିଏ ଥର ଦାନ କରିଛି। ଆଗାମୀ ଦିନରେ ମଧ୍ୟ ପ୍ଲାନିଂ ଅଛି ହେୟାର ଡୋନେସନ୍ କରିବା ପାଇଁ, କାହିଁକିନା ମୁଁ ଜୀବନରେ କେବେ ବି ବ୍ଲଡ୍ ଦେଇପାରିବିନି। ତ ସେଇ କ୍ଷେତ୍ରରେ ମୁଁ ଭାବିଲି ମୁଁ ଯଦି ବ୍ଲଡ୍ ଦେଇପାରିବିନି,
କାହିଁକି ବ୍ଲଡ୍ ଦେଇପାରିବେନି ମ୍ୟାଡ଼ାମ୍?
ତ ଯେହେତୁ ମହିଳା ଟିକେ ହିମୋଗ୍ଲୋବିନ୍ କମ୍ ରହୁଛି, ତ ସେତେବେଳେ ମୋ ମନକୁ ଆସିଥିଲା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ଥର ପାରିବି ହେୟାର ଡୋନେସନ୍ କରିବି। ତ ଏଇଟା କଣ୍ଟିନ୍ୟୁ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ।
କେଶ ଦାନ କରିବେ। ଆପଣ ଶୁଣୁଥିଲେ କିଭଳି ଭାବରେ ହରପ୍ରିୟା ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଉପସ୍ଥିତ ରହିଲେ। ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ କ୍ୟାନ୍ସର ପାଇଁ କେଶଦାନ, ସେ ଯେଉଁ ଅଭିଯାନଟି ଆରମ୍ଭ କରିଛନ୍ତି, ଆପଣଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ଯଦି ଆପଣଙ୍କ ପାଖରେ କେଶ ଅଛି ତାହେଲେ ଦିଅନ୍ତୁ, ଆପଣଙ୍କର ସ୍ଲୋଗାନ ଯାହା, ଯଦି କେଶ ନାହିଁ ତାହେଲେ ନିଅନ୍ତୁ। କ୍ୟାନ୍ସରରେ ପୀଡ଼ିତ ହୋଇ କେମୋଥେରାପି ନେଉଥିବା ରୋଗୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ପ୍ରୟାସ ମ୍ୟାଡ଼ାମ୍ ଆରମ୍ଭ କରିଛନ୍ତି ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ। ଯେତେବେଳେ ଜଣେ କେମୋଥେରାପି ନେଉଛନ୍ତି, କେଶ ସବୁ ଝଡ଼ି ଯାଉଛି, ସେତେବେଳେ ସେ ମାନସିକ ସ୍ତରରେ କେଉଁ ପରିସ୍ଥିତିରେ ଥିବେ, ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଇଏ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।